Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଷ୍ଟମ ଅଧ୍ୟାୟ ରହିଛି ବ୍ୟବହାରିକ ଗଣିତ, ତାର ଅଭ୍ୟାସ କାର୍ଯ୍ୟ 8.1 ଏଇ ଭିଡ଼ିଓରେ କରିବା। ତ ଦେଖ, ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଶତକଡ଼ା କ'ଣ, ଠିକ୍ ଅଛି, ଆଉ ବୃଦ୍ଧି କ'ଣ, ହ୍ରାସ କ'ଣ। ତ ପିଲାମାନେ ଦେଖ, ଏଇଠି ଗୋଟେ ଉଦାହରଣ ଦେଇଛି, ତ ତୁମେମାନେ ପଢ଼ିକି ଜାଣିଦେବ। ଏଇ ଯେଉଁ ଦେଇଛି ମନେକର ରାଜୁ ଗଣିତରେ, ଠିକ୍ ଅଛି, ତ ତୁମେମାନେ ଏହାକୁ ପଢ଼ିଦେବ। ତ ଦେଖ, ସେ କ'ଣ ଦେଇଛି ନା ଗଣିତରେ ସେ ପାଇଛି 50 ନମ୍ବରରୁ 45 ନମ୍ବର ହେଲା। ତ ଏଠି ଯେଉଁ ଦେଇଛି ଗଣିତରେ ସେ ପାଇଛି 50 ନମ୍ବରରୁ 45 ନମ୍ବର, ତ ଶତକଡ଼ା ଆମେ କରିବା। ତ ତାକୁ ଆମେ କ'ଣ କରିବା ନା ଶତକଡ଼ାରେ ପ୍ରକାଶ କରିବା। ତ ପିଲାମାନେ ଦେଖ, ଶତକଡ଼ା କହିଲେ ଆମେ ବୁଝିବା 100ରୁ କେତେ, ଠିକ୍ ଅଛି। ତ ଦେଖ, ସେ ଦେଇଛି ସେ ପାଇଛି 50 ନମ୍ବରରୁ 45 ନମ୍ବର। ତ ଯଦି ଆମର ଦେଖ ଗଣିତରେ ସେ ମୋଟ ଏକ୍ଜାମ୍ ହେଇଛି କେତେ 50 ମାର୍କ, ସେଥିରୁ ପାଇଛି ସେ 45 ମାର୍କ। ଯଦି ଆମର 100 ମାର୍କ ହେଇଥାନ୍ତା ତ ତେବେ ସେ କେତେ ମାର୍କ ପାଇଥାନ୍ତା? ତ ଏଇଟା ହେଉଛି ତାର ଶତକଡ଼ା, ଠିକ୍ ଅଛି। ତ ଦେଖ କ'ଣ ଦେଇଛି ନା ଗଣିତରେ ସେ ପାଇଛି 50 ନମ୍ବରରୁ 45 ନମ୍ବର ହେଲା, ତାମାନେ ସେ 1 ନମ୍ବରରୁ ସେ ପାଇଛି କେତେ? ତ 45 ବାଇ 50 କେମିତି ହେଲା ନା ଦେଖ, ତ ଏପଟେ ଆମର ରହିଲା 50, ତ ଏପଟେ ରହିଲା ଆମର କେତେ 45, ଠିକ୍ ଅଛି। ତ 50ରୁ ଆମେ 1 କେମିତି କରିବା ନା 50ରେ 50 ହରିଲେ ଆମର 1 ହେବ। ଠିକ୍ ସେହିପରି ଆମେ 45ରେ ମଧ୍ୟ 50 ହରିବା। ତ ସେଇଟାକୁ ଆମେ ଲେଖିପାରିବା ନା 1 ନମ୍ବରରୁ ସେ ପାଇଛି 45 ବାଇ 50, ଠିକ୍ ଅଛି। ତ 1 ନମ୍ବରରୁ ସେ ପାଇଛି କେତେ 45 ବାଇ 50। ତ 45କୁ କାଟିଲେ ଆମର 5ରେ କାଟିଲେ 9 ହେବ, ଆଉ 50କୁ 5ରେ କାଟିଲେ 10 ହେବ। ତ ଆମର କେତେ ହେଲା 9 ବାଇ 10। ତ ଆମର 100 ନମ୍ବରରୁ ସେ ପାଇଛି କେତେ? ତ ଇଏ ପାଇଥିଲା ଆମର କେତେ 45 ବାଇ 50 ବା 9 ବାଇ 10 ଆମେ କଲେ ତ 9 ବାଇ 10 ଗୁଣନ 100 ହେବ, ଠିକ୍ ଅଛି। ତ 100 କଲେ ଆମର କେତେ ହେଲା 90। ତାମାନେ ସେ 100 ନମ୍ବରରୁ କେତେ ପାଇଛି? 90 ପାଇଛି। ତ ଏଇଟା ଆମେ ଶତକଡ଼ାରେ ପ୍ରକାଶ କରନ୍ତି ବା ସେ 50ରୁ ଯେଉଁ 45 ରଖିଛି, ତାମାନେ ଆମେ ସେ ଶତକଡ଼ା କେତେ ରଖିଛି ନା ଶତକଡ଼ା ସେ 90 ରଖିଛି, ବା ଆମେ କହିପାରିବା ସେ 90 ଶତକଡ଼ା ରଖିଛି। ଠିକ୍ ସେହିପରି ତ ଆଉ ଗୋଟେ ଦେଖ, ବିଜ୍ଞାନରେ ସେ ପାଇଛି 80 ନମ୍ବରରୁ 76, ତାମାନେ 1 ନମ୍ବରରୁ ସେ କେତେ ପାଇଲା ନା 76 ବାଇ 80, ଠିକ୍ ଅଛି। ତାପରେ ଦେଖ 100 ନମ୍ବରରୁ ସେ ପାଇଛି କେତେ ନା 76 ବାଇ 80ର ସମଭଗ୍ନ ସଂଖ୍ୟା ଆମର କେତେ ହେଲା 19 ବାଇ 20, ଠିକ୍ ଅଛି। ତ 19 ବାଇ 20 ଆମର ଗୁଣନ କେତେ ହେଲା 100 ହେଲା, ଠିକ୍ ଅଛି। ତ ଏଟା କେତେ ହେଲା ନା 95 ହେଲା, ଠିକ୍ ଅଛି। ତାମାନେ ସିଏ ବିଜ୍ଞାନରେ 95 ଶତକଡ଼ା ରଖିଛି। ତାମାନେ ବିଜ୍ଞାନରେ 80 ନମ୍ବର ଏକ୍ଜାମ୍ ହୋଇଥିବାରୁ ସେ ରଖିଥିଲା କେତେ 76 ନମ୍ବର ରଖିଛି। ତ ଯଦି 100 ନମ୍ବର ହୋଇଥାନ୍ତା ସେ କେତେ ରଖିଥାନ୍ତା ନା 95 ନମ୍ବର ରଖିଥାନ୍ତା। ଏଇଟାକୁ ଆମେ କୁହନ୍ତି ଶତକଡ଼ା ହେଲା। ତାମାନେ ସେ ଶତକଡ଼ା 95 ରଖିଛି ବା 95 ଶତକଡ଼ା ସେ ଏକ୍ଜାମରେ ନମ୍ବର ପାଇଛି ବିଜ୍ଞାନରେ, ଠିକ୍ ଅଛି। ତ ତାପରେ ଦେଖ ଆମେ ଜାଣିବା ଶତକଡ଼ା ବୃଦ୍ଧି ଆଉ ହ୍ରାସ, ଠିକ୍ ଅଛି। ତ ଦେଖ ଆମର ବୃଦ୍ଧି ତମେମାନେ ଜାଣିଛ ଆମର କେତେ ବଢ଼ିଲା ହେଲା। ତ ଦେଖ ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ ଥିଲା 40 କିଗ୍ରା, ମାତ୍ର ଛୁଟି ପରେ ତାର ଓଜନ ହେଇଗଲା 42 କିଗ୍ରା। ତ ଅବଭିୟସଲି ତମେମାନେ ଜାଣିପାରୁଛ ସେ 2 କିଗ୍ରା ବଢ଼ିଛି, ଠିକ୍ ଅଛି। ତ ଆମେ ଦେଖ ଆମେ ଯେତେବେଳେ ବାହାର କରିବା ତ ଦେଖ ତେବେ ତାର ଓଜନର ଶତକଡ଼ା କେତେ ବୃଦ୍ଧି ହେଲା। ତ ଆମେ ତ ଜାଣିଲେ 2 କେଜି ବୃଦ୍ଧି, 2 କେଜି ସେ ବୃଦ୍ଧି ହେଲା, କିନ୍ତୁ ଶତକଡ଼ା କେତେ ବୃଦ୍ଧି ହେଲା, ତାମାନେ ସେ 100ରୁ କେତେ ବଢ଼ିଲା। ତାମାନେ ତାର ଓଜନ ଥିଲା 40 କିଗ୍ରା, ସିଏ ବଢ଼ିକି 2 କେଜି ହେଲା 42 କିଗ୍ରା। ତ 100 କେଜି ଯଦି ତାର ଓଜନ ହେଇଥାନ୍ତା ତାହେଲେ ସିଏ ବଢ଼ିକି କେତେ ହେଇଥାନ୍ତା, ତ ଆମେ ଏଇଟା ବାହାର କରିବା। ତ ଦେଖ ମୁଁ ତୁମ ସହଜରେ ଗୋଟେ ଉଦାହରଣ ଦେଉଛି। ଦେଖ ସପୋଜ ତୁମ ବାପା ଦୋକାନରୁ 10ଟି ଚକୋଲେଟ୍ ଆଣିଲେ, ତ ତମମାନଙ୍କର ଭାଇ ଭଉଣୀ ଥିବେ ମଧ୍ୟ, ଠିକ୍ ଅଛି। ତ ତମର ଭାଗ ପଡ଼ିଲା ସେଥିରୁ 2ଟି ଚକୋଲେଟ୍। ତାମାନେ ଦେଖ ତୁମ ବାପା ଆଣିଥିଲେ 10ଟି ଚକୋଲେଟ୍, କିନ୍ତୁ ତୁମର ଭାଗ ପଡ଼ିଲା କେତୋଟି ଚକୋଲେଟ୍? 2ଟି ଚକୋଲେଟ୍। ତ ଏଇଟା ହେଲା ତମର 2ଟି ତମେ ଖାଇବ। କିନ୍ତୁ ଯଦି ତୁମ ବାପା 10ଟି ବଦଳରେ ଆଣିଥାନ୍ତେ 100ଟି ଚକୋଲେଟ୍, ତ ତମର ଭାଗ ଆଉ 2ଟି ପଡ଼ିବ କି? 10ଟି ଆଣିଲେ 2ଟି ପଡ଼େ, ତ 100ଟି ଆଣିଲେ ଆମର ତୁମର ଭାଗ କେତେ ପଡ଼ିବ? 20 ପଡ଼ିବ, ଠିକ୍ ଅଛି। ତ ଏଇଟାକୁ ଆମେ ଯଦି 10ଟି ଚକୋଲେଟ୍ ଆଣୁଛନ୍ତି ତ ତମର ଭାଗ ଯେଉଁ 2ଟି ପଡ଼ିଲା, ତ ଏଇଟାକୁ ତମେ କହିପାରିବ କି ତମର ଭାଗ 20 ଶତକଡ଼ା ପଡ଼ିଲା, ଠିକ୍ ଅଛି। ତ ଦେଖ ଆମେ ଏଠି ସେଇଭଳିଆ ଶତକଡ଼ା ବୃଦ୍ଧି ବାହାର କରିବା। ଦେଖ ମିଲିର ଛୁଟି ପୂର୍ବରୁ ଓଜନ କେତେ ହେଲା? 40 କିଗ୍ରା। ତ ଛୁଟି ପରେ ତାର ଓଜନ କେତେ ହେଇଗଲା? 42 କିଗ୍ରା ହେଇଗଲା। ତ ତମେ ଏଥିରୁ ଜାଣିପାରିଲ ସେ ବୃଦ୍ଧି। ତ ବୃଦ୍ଧି କେତେ ହେଲା? 2 କେଜି ବୃଦ୍ଧି ହେଲା। ତ ମୂଳ ଓଜନ 40 କିଗ୍ରା ଥିଲାବେଳେ ବୃଦ୍ଧି ହେଲା 2 କିଗ୍ରା। ଆଉ ମୂଳ ଓଜନ 1 କିଗ୍ରା ହୋଇଥିଲେ ବୃଦ୍ଧି ହେବ କେତେ ହେବ? 2 ବିଭକ୍ତ 40 ହେବ। ଆଉ ମୂଳ ଓଜନ 100 କିଗ୍ରା ହେଇଥିଲେ ତାର ବୃଦ୍ଧି କେତେ ହେଇଥାନ୍ତା? ତ 2 ବାଇ 40 ଗୁଣନ 100 ଆମର କେତେ ହେଇଗଲା? 5 କିଗ୍ରା। ତ ଏଇଟାକୁ ଆମେ କହିପାରିବା, ତ 100 କିଗ୍ରାରେ ସେ 5 କିଗ୍ରା ବଢ଼ୁଛି, ହେଲା। ତାମାନେ ତାର 40 କିଗ୍ରାରେ ତାର 5% ବୃଦ୍ଧି ହେଉଛି, ବୁଝିପାରିଲ? ତ ଦେଖ, ତାପରେ ଦେଖ, ଏହା ଶତକଡ଼ା ବୃଦ୍ଧି 5 ବା ତାର ଓଜନର ବୃଦ୍ଧି କେତେ ହେଲା? 5 ଶତକଡ଼ା, ଠିକ୍ ଅଛି। ତ 40ରେ ତ ସିଏ 5 ଶତକଡ଼ା ବଢ଼ିଲା, ଯାହାକି ଆମର 100ରେ ସିଏ 5 ବଢ଼ୁଛି, ହେଲା। ତ ଦେଖ, ଏଇ ଯେଉଁ ସୂତ୍ରଟା ତୁମେମାନେ ମନେ ରଖିବ। ତ ଶତକଡ଼ା ବୃଦ୍ଧି ହେଲା ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100, ହେଲା। ତ ଏଇଟା ହେଲା ଶତକଡ଼ା ବୃଦ୍ଧିର ସୂତ୍ର। ସେଇଭଳି ହ୍ରାସ ବି ସେଇଭଳି ଶତକଡ଼ା ହ୍ରାସ। ତ ଦେଖ, ଏଠି ଦେଇଛି ଶତକଡ଼ା କେତେ କମିଗଲା, ହେଲା। ତ ଦେଖ, ରମାଦେବୀ ବାଳିକା ବିଦ୍ୟାଳୟରେ 80 ଜଣ ଛାତ୍ରୀ ଥିଲେ। ତ ଦେଖ, ପ୍ରଥମେ ଆମର ଛାତ୍ରୀ କେତେ ଥିଲେ ରମାଦେବୀ ବାଳିକା ବିଦ୍ୟାଳୟରେ? 80। ତ ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ରୀଙ୍କର ଅଭିଭାବକଙ୍କର ବଦଳିବାରୁ ସେମାନେ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଚାଲିଗଲେ। ତାମାନେ ଦେଖ, ପ୍ରଥମେ ଥିଲେ 80, ତ ସେଥିରୁ କମିଗଲେ କେତେ ଜଣ? 8 ଜଣ। ତ କମିଗଲେ ମାନେ ହ୍ରାସ ହେଲେ। ତ ଦେଖ, ପ୍ରଥମେ ରମାଦେବୀ ବାଳିକା ବିଦ୍ୟାଳୟର ପୂର୍ବବର୍ତ୍ତୀ ଛାତ୍ର ସଂଖ୍ୟା ହେଲା 80, ବିଦ୍ୟାଳୟର ଛାତ୍ରୀ ସଂଖ୍ୟାର ହ୍ରାସ ହେଲା 8 ଜଣ, ତାମାନେ ହ୍ରାସ ହେଲା 8 ଜଣ, ହେଲା। ତାମାନେ ଶତକଡ଼ା ହ୍ରାସ ଆମେ ବାହାର କରିବା। ଶତକଡ଼ା ହ୍ରାସ କେମିତି ବାହାରିବ ନା ସେଇଭଳି ଆମେ ଯେଉଁ ସେଠି ସୂତ୍ର ଲେଖିଲେ, ବୃଦ୍ଧି ହେଲା ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ତ ହ୍ରାସରେ ଆମେ ଲେଖିବା କ'ଣ ନା ସେଇ ହ୍ରାସ ପରିମାଣ ବାଇ ମୂଳ ପରିମାଣ ଇଣ୍ଟୁ 100। ତ ଏଇ ସୂତ୍ରଟି ଆମର ପକାଇଦେଲେ ତ ଆମର ବାହାରିଯିବ ଶତକଡ଼ା ହ୍ରାସ ବା କେତେ କମିଲା, ସେଟା 100ରୁ କେତେ କମିଲା, ହେଲା। ବୁଝିପାରିଲ? ତ ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆଉ ଅଭ୍ୟାସ କଲା ପରେ ଏଇଭଳି ପ୍ରଶ୍ନ ଉତ୍ତର ଗୁଡ଼ିକ ସଲ୍ଭ କଲେ ତୁମମାନଙ୍କର ଆରାମସେ ହେଇଯିବ ଶତକଡ଼ା ଅଙ୍କ। ତାପରେ ଦେଖ, ତ ଦେଖ, ଅଭ୍ୟାସ କାର୍ଯ୍ୟ 8.1, 1 ନମ୍ବର କ'ଣ ଦେଇଛି ନା ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ତ ଦେଖ, ମୁଁ ଏଗୁଡ଼ିକର ଉତ୍ତର କରିଦେଇଛି, ତ ତୁମମାନଙ୍କୁ ସ୍କ୍ରିନସଟ୍ ନେଇକି ଦେଖାଉଛି। ତ ଦେଖ, ତ ଆମେ ପ୍ରଥମେ କ'ଣ ଲେଖିବା ନା ରହିମ ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା ହେଉଛି 200ଟି, ଆଉ ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ସଂଗ୍ରହ କରିଥିଲା। ତ ପ୍ରଥମେ ଦେଖ ନା ରହିମ ସଂଗ୍ରହ କରିଥିଲା କେତୋଟି? 200ଟି ଡାକ ଟିକଟ, ହେଲା। ତ ରହିମ ଅପେକ୍ଷା ହାସିନା 12 ଶତକଡ଼ା ଅଧିକ ଡାକ ଟିକଟ ସଂଗ୍ରହ କଲା, ଠିକ୍ ଅଛି। ତ ଦେଖ, ମୁଁ ଯଦି ତୁମମାନଙ୍କୁ କହିମି, ତ ତୁମ ପାଖରେ 10ଟି ଡାକ ଟିକଟ ଅଛି, ତ ତୁମଠାରୁ ତୁମ ସାଙ୍ଗ 2ଟି ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା, ତୁମେ କ'ଣ କହିବ? ତୁମ ପାଖରେ ଅଛି 10ଟି, ତା ପାଖରେ 2ଟି ଅଧିକ ଅଛି, ତ ତା ପାଖରେ 12ଟି ଅଛି। କିନ୍ତୁ ଏଠି ସେ ସଂଖ୍ୟାରେ ନ ଦେଇକି ଶତକଡ଼ାରେ ଦେଲା। ତ ଆମେ ପ୍ରଥମେ କ'ଣ କରିବା ନା ଏଇ ଯେଉଁ 12 ଶତକଡ଼ାଟା ଆଗେ କେତୋଟି ବାହାର କରିବା, ତ ତାପରେ ଆମେ ଜାଣିପାରିବା କେତୋଟି ଡାକ ଟିକଟ ହାସିନା ପାଖରେ ଅଛି, ଠିକ୍ ଅଛି। ତ ଦେଖ, ତ ଏଇ ଯେଉଁ 12 ଶତକଡ଼ାଟା ହେଉଛି କାହାର? ଏ 200 ଉପରେ। ତ 200ର 12 ଶତକଡ଼ା ହେବ କେମିତି ନା 200 ଲେଖିବା ଗୁଣନ 12 ବାଇ 100 ଲେଖିବା, ହେଲା। 12 ଶତକଡ଼ାଟା, ତ ଶତକଡ଼ାକୁ ଆମେ ଲେଖନ୍ତି କେମିତି? ତ 12 ବାଇ 100 ବା 100ରୁ 12ଟି, ବା ସେଇଟାକୁ ଆମେ କୁହନ୍ତି 12 ଶତକଡ଼ା। ତ ଦେଖ, ଏ 100ରେ 200 କଟିଗଲା, ଠିକ୍ ଅଛି, 2 ହେଲା। ତ 2ରେ 12 ଗୁଣିଲେ 24, ତାମାନେ ତ ଏଇ ଯେଉଁ 12 ଶତକଡ଼ାଟା ହେଉଛି କେତୋଟି ଡାକ ଟିକଟ? ତାମାନେ 24ଟି। ତ 24ଟି ଅଧିକ ସଂଗ୍ରହ କରିଛି କିଏ? ହାସିନା। ତ ହାସିନାର ଡାକ ଟିକଟ କେତେ ହେବ? ହାସିନାର ଡାକ ଟିକଟ ହେବ ରହିମର ଟିକେଟ ପ୍ଲସ୍ 24ଟି, ଯେଉଁ 12 ଶତକଡ଼ାଟା ଆମର ସଂଖ୍ୟାରେ ହେଲା କେତେଟା? 24ଟି। ତ 200 ପ୍ଲସ୍ 24 ହେଲା କେତେ? 224ଟି। ତ ଅତଏବ ହାସିନା 224ଟି ଡାକ ଟିକଟ ସଂଗ୍ରହ କରିଛି। ତ ପିଲାମାନେ, ତୁମେ ଏହାକୁ ତୁମ ଖାତାରେ ଲେଖିକି ପ୍ରାକ୍ଟିସ୍ କରିଦେବ। ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ'ଣ ଦେଇଛି ନା ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇବ? ତ ଦେଖ, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ତାମାନେ ମିଥୁନ ପାଖରେ ଟୋଟାଲ କେତେଟା ନଡ଼ିଆ ଥିଲା? ଫାଷ୍ଟ 150ଟି ନଡ଼ିଆ ଥିଲା। ତ ସେଥିରୁ 20% କ'ଣ ହେଲା ନା ତାର ନଷ୍ଟ ହୋଇଗଲା। ତ ଆମେ ଲେଖିବା ମିଥୁନ 150ଟି ନଡ଼ିଆ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ତ ପିଲାମାନେ ଦେଖ, ମୁଁ ତ ଏଇଭଳି ଲେଖିକି ତୁମମାନଙ୍କୁ ଦେଖେଇଛି, ତ ତୁମେମାନେ ଚାହିଁଲେ ଆହୁରି ଭଲ ଭାବରେ ଲେଖିପାରିବ, ଠିକ୍ ଅଛି। ତାପରେ ଦେଖ, ନଷ୍ଟ ହୋଇଯାଇଥିବା ନଡ଼ିଆ ହେଲା କେତେ? ତାମାନେ ନଷ୍ଟ ହୋଇଯାଇଥିଲା ଆମର କେତେ? 20%।
ତ 20% ଆମର କାହା ଉପରେ କାଲକୁଲେଟ୍ ହେବ ନା 150ଟି ନଡ଼ିଆ ଉପରେ। ତ 150ର 20% ନଷ୍ଟ ହେଇଗଲା। ତାମାନେ ଆମେ କ'ଣ କରିବା? 150ର 20% କେତେ ଲେଖିବା ନା 150 ଗୁଣନ 20 ବାଇ 100। ତ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଠିକ୍ ଅଛି। ତ 15 ଦୁନେ 30, ତାମାନେ 20 ଶତକଡ଼ାଟା କେତୋଟି ନଡ଼ିଆ ହେଲା? 30ଟି ନଡ଼ିଆ ହେଲା। ତାମାନେ ତା ପାଖରେ ଥିଲା 150ଟି ନଡ଼ିଆ, ସେଥିରୁ 20% ବା 30ଟି ନଡ଼ିଆ ଆମର କ'ଣ ହେଲା? ନଷ୍ଟ ହେଇଗଲା। ତ ନଷ୍ଟ ହୋଇଯାଇଥିବା ନଡ଼ିଆ ଆଉ କୌଣସି କାର୍ଯ୍ୟରେ ଲାଗିବ କି? ଲାଗିବ ନାହିଁ। ତ ତା ପାଖରେ ଆଉ ଅବଶିଷ୍ଟ କେତେ ରହିଲା? ତ ଅବଶିଷ୍ଟ ନଡ଼ିଆ ରହିଲା 150 ମାଇନସ୍ 30 କେତୋଟି? 120ଟି। ଠିକ୍ ଅଛି। ତ ତା ପାଖରେ ବର୍ତ୍ତମାନ ଏବେ 120ଟି ନଡ଼ିଆ ଅଛି। ତ ତାପରେ ପୁଣି ଦେଇଛି ଦେଖ, ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇବ? ତ ଗୋଟେ ନଡ଼ିଆର ଦାମ କେତେ ଟଙ୍କା? 5 ଟଙ୍କା। ତ ଯଦି ଗୋଟିଏ ନଡ଼ିଆର ବିକ୍ରି ଦାମ 5 ଟଙ୍କା ହୁଏ, ତା ପାଖରେ ଥିବା ଯେଉଁ 120ଟି ନଡ଼ିଆର ବିକ୍ରୟ ମୂଲ୍ୟ କେତେ ହେବ? ତ 120 ଗୁଣନ 5 ସମାନ 600 ଟଙ୍କା। ଅତଏବ ସେ ମୋଟ 600 ଟଙ୍କା ପାଇଲା। ବୁଝିପାରିଲ? ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ'ଣ ଦେଇଛି ନା ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବରର ଆବଶ୍ୟକ ହୋଇଥାଏ। ତ ଦେଖ, ଜନ୍ ପରୀକ୍ଷାରେ ରଖିଛି କେତେ ନମ୍ବର ନା 445, ତ 35 ନମ୍ବର କମିଗଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୁଏ, ତାମାନେ ଦେଖ, ଯେଉଁ 445 ଯେଉଁ ଜନ୍ ରଖିଛି, ଆଉ ଯଦି ସେ ଆଉ 35 ନମ୍ବର ରଖିଦେଇଥାନ୍ତା, ତାହେଲେ 60% ନମ୍ବର ତାର ହେଇଯାଇଥାନ୍ତା ନା। ତ ଦେଖ, ପ୍ରଥମ ଶ୍ରେଣୀ ପାଇଁ 60% ନମ୍ବର ଦରକାର। ଜନ୍ ପାଖରେ ଅଛି କେତେ ନା 445। ଯାହା 60% ହେବା ପାଇଁ ତାର କ'ଣ ହେଲା? 35 ମାର୍କ କମିଗଲା, ବା ପ୍ରଥମ ଶ୍ରେଣୀରୁ 35 ନମ୍ବର କମ୍ ହେଲା। ତ ଆବଶ୍ୟକ ନମ୍ବର ଆମର କେତେ? ତ ଆବଶ୍ୟକ ନମ୍ବର ହେଉଛି ଆମର କେତେ? 445 ପ୍ଲସ୍ ଇଏ 35 ଯେଉଁ କମିଗଲା, ତ ଏତିକ ମିଶେଇଦେଲେ ଆମର ହେଇଯିବ କେତେ? 480। ତ ଆବଶ୍ୟକ ନମ୍ବର 480 ବା 480 ନମ୍ବର ସେ ରଖିଥାନ୍ତା ଯଦି ସେ ପାସ୍ କରିଯାଇଥାନ୍ତା, ଯେଉଁଟାକି ଆମର 60%। ତାମାନେ ମୋଟ ନମ୍ବର ଆମେ କେମିତି ଜାଣିବା? 480ଟା ଯଦି ହେଉଛି, 480ଟା ହେଉଛି 60%। ତାମାନେ 480 ରଖିଥିଲେ ସେ ପାସ୍ କରିଥାନ୍ତା ବା 60% ରଖିଥିଲେ ସେ ପାସ୍ କରିଥାନ୍ତା। ତାହେଲେ ମୋଟ ନମ୍ବର ଆମର କେତେ? ତାହେଲେ ମୋଟ ନମ୍ବର ଗୁଣ ଇଏ ଯେଉଁ 60% ଗଣିବା, ତ ଆମର କେତେ ହେବ? 480 ହେବ। କାହିଁକିନା ଯଦି ଆମେ ମୋଟ ନମ୍ବରରେ 60 ଶତକଡ଼ା ଗୁଣୁଛନ୍ତି, ତ ଆମର 60 ଶତକଡ଼ାଟା କେତେ ନମ୍ବର ବାହାରିଥାନ୍ତା, ତ ସେଇଟା ଆମର ଜାଣିଛ ନା, 60 ଶତକଡ଼ା ହେଉଛି 480। ତ ମୋଟ ନମ୍ବରରେ ଯଦି ଆମେ 60 ଶତକଡ଼ା ଗୁଣୁଛନ୍ତି, ତ ଆମର 480 ହେବ। ତ ଏଇ ଫର୍ମୁଲାରେ ଆମେ ବାହାର କରିବା। ତ ମୋଟ ନମ୍ବର କେମିତି ବାହାରିବ ନା ଦେଖ, ମୋଟ ନମ୍ବର ଏଠି ହେଲା, ତ ଏଠି 60 ଶତକଡ଼ା କ'ଣ ହେଇଥିଲା? ଗୁଣା ହେଇଥିଲା। ତ ସେ ଡାହାଣ ପଟକୁ ଗଲେ କ'ଣ ହେବ? ହରା ହେବ। ତାମାନେ 480ରେ ଆମର କେତେ ହେଲା? 480 ଗୁଣନ ଏପଟେ କ'ଣ ଯେଉଁ 60 ଗୁଣା ହେଇଥିଲା ଆଉ 100 ହରା ହେଇଥିଲା, ଏପଟେ କ'ଣ ହେବ ନା 100 ଗୁଣା ହେବ ଆଉ 60 ହରା ହେବ। ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6ରେ 48 କଟିଲେ 8 ହେଲା, 8ରେ 100 ଗୁଣିଲେ କେତେ? 800। ତାମାନେ ମୋଟ ନମ୍ବର କେତେ? 800। ଅତଏବ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। ବୁଝିପାରିଲ? ତ ପିଲାମାନେ, ଯଦି ତୁମେମାନେ କୌଣସି ବି ବୁଝି ନ ପାରୁଛ, ତୁମେ ଭିଡ଼ିଓଟିକୁ ସ୍ଲୋ କରିଦେବ କିମ୍ବା ଭିଡ଼ିଓଟିକୁ ଟିକେ ପଛକୁ ଦେଇକି ଆଉ ଥରେ ପ୍ଲେ କରି ଦେଖିଦେବ। ଠିକ୍ ଅଛି। ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ'ଣ ଦେଇଛି ଦେଖ, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ତ ଦେଖ, ଆମେ କ'ଣ ଲେଖିବା ନା ଜଣେ ବ୍ୟକ୍ତି ଦରମାର 30% କରଜ ସୁଝିଲେ, ଅବଶିଷ୍ଟ ହେଲା, ତ 30% ଯେଉଁ କର ସୁଝିଲେ, ତ ତାଙ୍କ ଦରମାର ଆଉ ଯେଉଁ ବାକି ରହିଲା କେତେ? 70% ହେଲା। ତାର ଅବଶିଷ୍ଟର 50% ସଞ୍ଚୟ କଲେ। ତାଙ୍କ ପାଖରେ ଯେଉଁ ଆଉ ବାକି 70% ରହିଲା, ମୋଟ ଦରମା ଆମର କେତେ? 100%। ତ ସେଥିରୁ ସେ 30% କର ସୁଝିଲେ, ବାକି ଅବଶିଷ୍ଟର 50% ସଞ୍ଚୟ କଲେ। ତ ତାଙ୍କ ପାଖରେ ଯେଉଁ ଅବଶିଷ୍ଟ 70% ହେଲା, ସେଥିରୁ ପୁଣି 50%, ମାନେ ସେଇ 70%ର ଅଧାଟା ସେ ସଞ୍ଚୟ କଲେ। ଠିକ୍ ଅଛି। ତ ବଳକା 10,500 ସେ କ'ଣ କଲେ ନା ଘର ଖର୍ଚ୍ଚ କରୁଛନ୍ତି। ତାମାନେ ଏଇଥିରୁ ତୁମେମାନେ ଆରାମସେ ବୁଝିପାରୁଛ। ଦେଖ ତାଙ୍କର, ଠିକ୍ ଅଛି, ତାଙ୍କର ମୋଟ ଦରମା ହେଲା କେତେ ଶତକଡ଼ା? 100%।
ସେଥିରୁ ସେ 30% କ'ଣ କଲେ ନା କରଜ ସୁଝିଲେ। ତ ତାଙ୍କ ପାଖରେ ବାକି ଆଉ ରହିଲା କେତେ ଶତକଡ଼ା? 70%। ତ 70 ଶତକଡ଼ାର ଅଧା ଅଧା ସେ କ'ଣ କଲେ ନା ସଞ୍ଚୟ କଲେ। ତ ବାକି ଯେଉଁ ଅଧା ସିଏ ହେଲା କେତେ ଟଙ୍କା? ତ 10,500। ତ ପିଲାମାନେ ଦେଖ, ଯେଉଁ 70 ଶତକଡ଼ାର ଅଧା ହେଲା ସଞ୍ଚୟ କଲେ, ଆଉ ଯେଉଁ ଅଧା ହେଲା ଏତିକ, ତାମାନେ ଟୋଟାଲ 70 ଶତକଡ଼ା ଆମେ ଜାଣିଗଲେ ଆର ଡବଲ ହେବ। ଠିକ୍ ଅଛି, ତ ସେଇଟାକୁ ଲେଖିଦେଇଛି ଦେଖ ମୁଁ ନା। ଦେଖ, ବଳକା 10,500 ଘର ଖର୍ଚ୍ଚ କରୁଛନ୍ତି, ତାହେଲେ ମୋଟ ଦରମା ହେଲା କେତେ? 100%। ତ 100 ଶତକଡ଼ାରୁ 30 ଶତକଡ଼ା ଗଲେ ଆଉ ରହିବ କେତେ? 70 ଶତକଡ଼ା, ଯାହାକୁ ସେ କ'ଣ କରନ୍ତି ନା ସଞ୍ଚୟ କରନ୍ତି, ପ୍ଲସ୍ ଘର ଖର୍ଚ୍ଚ ବି ମଧ୍ୟ କରନ୍ତି। ତ 70 ଶତକଡ଼ାର ଅଧା, ଅଧାଟାକୁ ଆମେ କ'ଣ କରିବା? 50%, ଠିକ୍ ଅଛି, ବା 50%, ଯେଉଁଟାକି ଆମର 10,500 ଟଙ୍କା। ଆଉ ତେବେ 100 ଶତକଡ଼ା ଆମର କେତେ ହେବ? ତ ଯଦି 70 ଶତକଡ଼ାର 50% ହେଉଛି, ବା 70 ଶତକଡ଼ାଟା ଅଧା, 100ର 50% ନୁହେଁ, 70ର ଅଧା, 70ର ଅଧା ହେଲା ଯଦି 10,500, ତ ସେଇଟା 100 ଶତକଡ଼ା ବା 70 ଶତକଡ଼ାଟା ମୋଟ କେତେ ହେବ ଆମର? 21,000 ଟଙ୍କା। ତେଣୁ 70 ଶତକଡ଼ା ହେଲା କେତେ? 21,000 ଟଙ୍କା, ତାର ଡବଲ୍ ହେଇଗଲା। ତେବେ ବାକି ଯେଉଁ ରହିଲା ଆଉ 30 ଶତକଡ଼ା, ତାକୁ କେମିତି ବାହାର କରିବା ନା 21,000 ଗୁଣନ ଇଏ 30 ବାଇ 70 କରିବ, 30 ବାଇ 100 କରିବ ନାହିଁ। ତ ଇଏ 70ରେ 21 କଟିଗଲା, ହେଲା 7 ତିରି 21, 3 ତିରି 9, ତ ଇଏ ହେଲା କେତେ ଟଙ୍କା ହେଲା? 9,000 ହେଲା। ତୁମେ କାଟିଦେବ 70ରେ ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା, 7ରେ କାଟିଲେ 7 ତିରି 21, ଦୁଇଟା ଶୂନ 300, ଇଏ ହେଲା 30, ତ 300ରେ 30 ଗଲେ ହେଲା 9,000 ଟଙ୍କା। ତ ବ୍ୟକ୍ତିଙ୍କର ମାସିକ ଦରମା କେତେ ହେଲା? ତ ଇଏ 70 ଶତକଡ଼ା ହେଲା 21,000, 30 ଶତକଡ଼ା ହେଲା 9,000, ଏ ଦୁଇଟାକୁ ମିଶାଇଦେଲେ ଆମର କେତେ ହେଇଯିବ ନା ଟୋଟାଲ୍ 30,000। ତ ତାଙ୍କର ମାସିକ ରୋଜଗାର ବା ଦରମା ହେଲା 30,000 ଟଙ୍କା। ବୁଝିପାରିଲ? ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଇଛି, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଲା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତ ପିଲାମାନେ ଦେଖ, ପୁରୁଣିଆ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ? 140, ଆଉ ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଲା 175। ତ ଏଥିରୁ ତୁମେ ଜାଣିପାରୁଛ ଅଧିକ ହେଇଛି କ'ଣ? ବେଲବାହାଳି। ତ ଏଇଟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ତ ଦେଖ କ'ଣ ଲେଖିବା ନା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ? 140। ତାପରେ ଲେଖିବା ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଲା 175। ତ ମୁଁ ଏଇଭଳି ଧାରା କରି ଲେଖିଛି, ତମେମାନେ ଚାହିଁଲେ, ତମେ ବୁଝିଗଲେ ତମେ ଯେମିତି ଚାହିଁବ ସେମିତି ଆହୁରି ସୁନ୍ଦର ଭାବରେ କରିକି ଧାରା କରି ଲେଖିପାରିବ। ଠିକ୍ ଅଛି। ତ ତାପରେ ଦେଖ ଆମର, ଦେଖ ଏଇଠୁ ଆମେ ଜାଣିଗଲେ ବୃଦ୍ଧି ହେଲା। ତ କେତେ ବୃଦ୍ଧି ହେଲା ନା 175ରୁ ଆମେ ଯଦି 140 ପଢ଼ିବା ତ ବୃଦ୍ଧି ଆମର କେତେ ହେଲା? 35 ହେଲା। ତ 140ରୁ 175 ଆମର କେତେ ବୃଦ୍ଧି ହେଉଛି? 35 ବୃଦ୍ଧି ହେଉଛି, ହେଲା। ତାକୁ ଆମେ ଶତକଡ଼ା କେମିତି ଲେଖିବା ନା ଦେଖ, 140 ଜଣ ଛାତ୍ରଛାତ୍ରୀ ଥିଲାବେଳେ ଆମର ବୃଦ୍ଧି ହେଲେ କେତେ ଜଣ? 35 ଜଣ। ତାହେଲେ ଏକ ଜଣ ଛାତ୍ରଛାତ୍ରୀ ଥିଲାବେଳେ ଆମର ବୃଦ୍ଧି କେତେ ହେଇଥାନ୍ତା? 35 ବିଭକ୍ତ 140। ଆଉ 100 ଜଣ ଛାତ୍ରଛାତ୍ରୀ ତୁଳନାରେ ଅଧିକ କେତେ ହେବ ନା 35 ବାଇ 140 ଗୁଣନ 100। ତ ଏହାକୁ ମୁଁ ଜୁମ୍ କରି ଦେଖାଇ ଦେଉଛି, ତୁମେମାନେ ଆରାମସେ କାଟିପାରିବ। ତ ଏହାକୁ ଦେଖି ଚାହିଁ କାଟିବ, କାଟିଲେ ସହଜରେ ଆମେ କରିପାରିବା। ଦେଖ, ଇଏ 140ରୁ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ତ ଯଦି ଆମେ 10କୁ 2ରେ କାଟୁଛନ୍ତି, ଏଇ 10କୁ 2ରେ କାଟିଲେ ଆମର କେତେ ହେବ? 5 ହେବ। ଦେଖ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ଏଠି। ତ 35 ବାଇ 140, ଗୋଟେ ମିନିଟ୍ ଦେଖ, 35 ବାଇ 140 ଗୁଣନ ଆମର କେତେ? 100। ତ ଆମର ଏଇ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ 10କୁ ଯଦି ଆମେ 5 2ରେ କାଟୁଛନ୍ତି ଆମର କେତେ ହେବ? 5। ଆଉ 14କୁ 2ରେ କାଟିଲେ ହେବ 7। ତ ଇଏ 7ରେ 35 କଟିଗଲା 5, 5 ପଞ୍ଚା 25। ତ ଆମର କେତେ ଶତକଡ଼ା ହେଲା? 25 ଶତକଡ଼ା। ତୁମେ ଏମିତି ଚାହିଁଲେ ଅଲଗା ଉପାୟରେ ମଧ୍ୟ ଲେଖିପାରିବ ଶତକଡ଼ା ବୃଦ୍ଧି ସୂତ୍ର ପକେଇକି। ତ ଶତକଡ଼ା ବୃଦ୍ଧି ସୂତ୍ର କ'ଣ ନା ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ତ ବୃଦ୍ଧିର ଯଦି ହେଇଥିଲା ଆମର ବୃଦ୍ଧି କେତେ ହେଲା? 35। ତ ବୃଦ୍ଧି ହେଲା 35, ମୂଳ ପରିମାଣ କେତେ ଥିଲା? 140 ଇଣ୍ଟୁ 100। ତ ଇଏ ବି ଏଇଭଳି କଟିଗଲେ ଆମର କେତେ ହେବ? 25 ଶତକଡ଼ା। ତ ତାପରେ 6 ନମ୍ବର ଦେଖ ଦେଇଛି, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି।
ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ତ ଏଠି ଯେଉଁ ପ୍ରଶ୍ନ ଦେଇଛି ଦେଖ, ପରେ କ'ଣ ଦେଇଛି ନା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ତ ଦେଖ, ଖଲିଲ ବାବୁଙ୍କର 60ଟି ଅଛି, ଜୟନ୍ତ ବାବୁଙ୍କ 75ଟି ଅଛି, ତ 15ଟି କମ୍। ତ ଆମେ କ'ଣ ଲେଖିବା ଉତ୍ତର ନା କମ୍ ଥିବା ନଡ଼ିଆ ଗଛ କେତେ? 75 ମାଇନସ୍ 60 କରିବା 15। ତାମାନେ ଖଲିଲ ବାବୁଙ୍କ ନଡ଼ିଆ ଗଛ କମ୍ ଅଛି। ତାମାନେ କେତେ କମିଲା ନା 75ରୁ 15 କମ୍। ତାମାନେ 1ରୁ କେତେ କମ୍? 15 ବିଭକ୍ତ 75 ହେବ। ତ 100ରୁ କେତେ କମ୍ ହେବ ନା 15 ବିଭକ୍ତ 75 ଗୁଣନ 100। ତାକୁ ଆମେ କେମିତି କାଟିବା ନା ଗୋଟେ ମିନିଟ୍ ଦେଖ, ଲେଖିବ 15 ବିଭକ୍ତ 75 ଗୁଣନ 100। ଆଉ କେମିତି କାଟିବା ନା 15ରେ 75 କାଟିଲେ 15 ପଞ୍ଚା 75, 5ରେ 100କୁ କାଟିଲେ ହେବ କେତେ? 25। ତ ଆମର ସରି 20 ହେବ, 5ରୁ 100 କାଟିଲେ 20। ତ ଆମର ଇଏ ହେଲା କ'ଣ? 20 ଶତକଡ଼ା। ତ ନହେଲେ ତୁମେ ଅଲଗା ବି ପକାଇ ପାରିବ। ଏଠି କ'ଣ ହେଲା? କମିଲା। କମିଲା ମାନେ କ'ଣ? ହ୍ରାସ ହେଲା। ତ ଏଠି ସୂତ୍ର ପକାଇ ପାରିବ ଶତକଡ଼ା ହ୍ରାସ। ଠିକ୍ ଅଛି, ଯେଉଁ ଶତକଡ଼ା ହ୍ରାସ ସୂତ୍ର ମଧ୍ୟ ପକାଇ ପାରିବ। ଶତକଡ଼ା ହ୍ରାସର ସୂତ୍ର କ'ଣ? ହ୍ରାସ ବାଇ ମୂଳ ପରିମାଣ ଇଣ୍ଟୁ 100। ତ ଏ ସୂତ୍ର ମଧ୍ୟ ପକାଇ ତୁମେ କାଢ଼ିପାରିବ। ଠିକ୍ ଅଛି। ତ ତାପରେ ଖ ନମ୍ବର ଦେଖ କ'ଣ ଦେଇଛି ନା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତ ଇଏ ବି ସେଇ 15 ଅଧିକ ହେବ, ହେଲା। ତ ଦେଖ ଆମେ କ'ଣ ଲେଖିବା ନା ଅଧିକ ଥିବା ନଡ଼ିଆ ଗଛ ସଂଖ୍ୟା ସେଇ 75ରୁ 60 ଫେଡ଼ିବା, ତ ସେଇଠି 15 ଅଧିକ ହେବ। ତ ତୁମେମାନେ ବୁଝିପାରିବ, କାରଣ ଏଠି 60 ଆଉ 75 ଦେଇଛି। ତ 60ରୁ 75 ହେଉଛି 15 ଅଧିକ, 75ରୁ 60 ବି ହେଉଛି 15 କମ୍। ତ ତୁମେମାନେ ଆର ଦେଖିକି ଟିକେ କରିବ। ଠିକ୍ ଅଛି। ତ କେଉଁଠି କମ୍ ଆଉ କେଉଁଠି ଅଧିକ ଭୁଲ ଭାଲ କରିବ ନାହିଁ। ଠିକ୍ ଅଛି। ତ ଆମର 60ରୁ 75 ଏଠି କ'ଣ ହେଲା? ବଢ଼ିଲା, ତାମାନେ 15 ଅଧିକ ହେଲା। ତ 1ରୁ କେତେ ଅଧିକ ହେବ? 15 ବିଭକ୍ତ 60 ହେଲା। ତାପରେ ଆମର ଶତକଡ଼ା ଦେଇଛି ନା, 100ରୁ କେତେ ଅଧିକ ହେବ? ତାମାନେ 15 ବାଇ 60 ଇଣ୍ଟୁ 100 କରିବା ହେଲା। ତ 100ରୁ ଅଧିକ ହେବ 15 ବିଭକ୍ତ 60 ଇଣ୍ଟୁ 100। ତାକୁ ଆମେ କେମିତି କାଟିବା ଦେଖ ନା 15 ବିଭକ୍ତ 60 ଗୁଣନ 100। ତ 15ରେ 60 କାଟିଲେ 4 ହେଲା, 15 ଚଉ 60, 4କୁ 100ରେ କାଟିଲେ ହେବ 25। ତ ଏଠି କେତେ ବାହାରିଲା? 25 ଶତକଡ଼ା। ତ ଦେଖ ସେଠି 15 କମ୍ ହେଲା, 20 ଶତକଡ଼ା ବାହାରିଲା, କିନ୍ତୁ ଏଠି 15 ବେଶୀ ହେଲା, 25 ଶତକଡ଼ା ବାହାରିଲା, ହେଲା। ତ ସେ ନେଇକି ଭଲସେ ଦେଖିକି କରିବ। ତାପରେ ଦେଖ ଗରେ କ'ଣ ଦେଇଛି ନା ଉଭୟ ଉତ୍ତର ସମାନ ହେଲା କି? ଯଦି ନ ହେଲା କାହିଁକି ସମାନ ହେଲା ନାହିଁ ଲେଖ। ତ ଦେଖ ଏଠି ଯେଉଁ ଆମର ବାହାରିଲା ଗୋଟେ 25 ଶତକଡ଼ା ଆଉ ଗୋଟେ ବାହାରିଲା 20 ଶତକଡ଼ା। ତ ଦେଖ ଆମର ତ 15 କମ୍ ହେଇଥିଲା ଆଉ ଗୋଟେ ବି 15 ଅଧିକ ହେଇଥିଲା, କିନ୍ତୁ ଶତକଡ଼ା କାହିଁକି ଗୋଟେ କମ୍ ବାହାରିଲା ତ କାହିଁକି ବେଶୀ ବାହାରିଲା? ତ ଏଇଟାକୁ ସେ କହିଛି ଘରେ କ'ଣ ଦେଇଛି ନା ଉଭୟ ଉତ୍ତର ସମାନ ଲାଗେ। ତ ଆମର ଉଭୟ ଉତ୍ତର ସମାନ ହେଲା ନାହିଁ, ହେଲା। ତ ଆମେ କ'ଣ ଲେଖିବା ନା ଉଭୟ ଉତ୍ତର ସମାନ ନୁହେଁ। ତ ଯଦି ନହେଲା କାହିଁକି ସମାନ ହେଲା ନାହିଁ କାରଣ ଲେଖ। ତ କାରଣ କ'ଣ ହେବ ନା କାରଣ ଉଭୟର ମୂଳ ପରିମାଣ ସମାନ ନୁହେଁ। ତ ଗୋଟେର ମୂଳ ପରିମାଣ 60 ଥିଲାବେଳେ ଆଉ ଗୋଟେର ମୂଳ ପରିମାଣ କେତେ ଥିଲା? 70, ଯେଉଁ 75 ଥିଲା। ତ ଦେଖ ଲେଖିଦେଇଛି ବି 75ର 20 ଶତକଡ଼ା ଆଉ 60ର 20 ଶତକଡ଼ା ସମାନ ହେବ ନାହିଁ, କାରଣ ଏଠି ମୂଳ ପରିମାଣ 75, ଏଠି ଆର ମୂଳ ପରିମାଣ 60। ତ ମୂଳ ସଂଖ୍ୟା ଉପରେ ଶତକଡ଼ା, ମୂଳ ସଂଖ୍ୟା ଉପରେ ଶତକଡ଼ା ହ୍ରାସ ବା ବୃଦ୍ଧି ନିର୍ଭର କରେ। ତେଣୁ ଏଠାରେ ଉଭୟର ଉତ୍ତର ସମାନ ହେଲା ନାହିଁ। ତ ପିଲାମାନେ ଦେଖ ଇଏ ହେଲା ଅଭ୍ୟାସ କାର୍ଯ୍ୟ 8.1 ପ୍ରଶ୍ନ ଉତ୍ତର। ତ ଯଦି ତୁମେମାନେ ବୁଝିପାରିଲ ତ ତୁମେମାନେ ମୋତେ କମେଣ୍ଟ କରି କହିବ, ଠିକ୍ ଅଛି। ତ ଏହାର ନେକ୍ସଟ ଭିଡ଼ିଓରେ ମୁଁ ସିଓର ଅପଲୋଡ଼ କରିବି ଅଭ୍ୟାସ କାର୍ଯ୍ୟ 8.2, ଠିକ୍ ଅଛି। ତ ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଠିକ୍ ଅଛି। ଧନ୍ୟବାଦ।